ନମସ୍କାର, ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ନାକ ବାଟେ ପଶୁଛି, ମସ୍ତିଷ୍କକୁ ଖାଉଛି। ଯଦି ଏଭଳି ଲକ୍ଷଣ ଦେଖୁଛନ୍ତି, ତୁରନ୍ତ କରନ୍ତୁ ଚିକିତ୍ସା, ନହେଲେ ନିଶ୍ଚିନ୍ତ ହେବ ମୃତ୍ୟୁ। କେରଳରେ ବର୍ତ୍ତମାନ ମସ୍ତିଷ୍କ ଖାଉଥିବା ଆମିବା ସଂକ୍ରମଣରୁ 19 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଏହି ସଂଖ୍ୟା ଆଶ୍ଚର୍ଯ୍ୟଜନକ, କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ବିଶ୍ୱବ୍ୟାପୀ ଏଭଳି ବିରଳ ରୋଗର 500ରୁ କମ୍ ସାମିଲ ରିପୋର୍ଟ ହୋଇଛି। ଏଥିମଧ୍ୟରୁ କେବଳ କେରଳରେ 120 ମାମଲା ରିପୋର୍ଟ ହୋଇଛି। ରାଜ୍ୟରେ ଆମିବା ବିପଦ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଚିନ୍ତାର ବିଷୟ ହେଉଛି, ଏହି ଆମିବା ରୋଗ ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା କିମ୍ବା ଟୀକା ବାହାରି ନାହିଁ। ଯଦି ସଂକ୍ରମଣ ମସ୍ତିଷ୍କକୁ ବ୍ୟାପିଯାଏ, ତେବେ ଏହା ଘାତକ ହୋଇପାରେ। ଏହି ଆମିବା ମଇଳା, ଉଷ୍ମ ମଧୁର ଜଳରେ ବଢ଼େ ଏବଂ ଗାଧୋଇବା କିମ୍ବା ପହଁରିବା ସମୟରେ ନାକ ଦେଇ ଶରୀରରେ ପ୍ରବେଶ କରି ମସ୍ତିଷ୍କରେ ପହଞ୍ଚିଥାଏ। ପିଲା ଏବଂ ଯୁବକମାନେ ସବୁଠାରୁ ଅଧିକ ବିପଦରେ ଥାଆନ୍ତି, କାରଣ ସେମାନେ ପ୍ରାୟତଃ ପୋଖରୀ, ହ୍ରଦ କିମ୍ବା ପହଁରିବା ପୁଲରେ ପହଁରିଥାନ୍ତି। ଯିବା ପରବର୍ତ୍ତୀ ଖବରକୁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅପରେସନ ସିନ୍ଦୁରକୁ ନେଇ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି, ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ବିଶ୍ୱକୁ ଏକ ବଡ଼ ବାର୍ତ୍ତା ଦେଇଛି। ଭାରତ ଆମର ପ୍ରତିଶୋଧ କେତେ ଦୃଢ଼ ହୋଇପାରେ, ତାହା ସାରା ବିଶ୍ୱ ଦେଖିଛି। ଆମର ଦଳ ଯେଉଁ ସମନ୍ୱୟ ଏବଂ ସାହସ ସହିତ କାର୍ଯ୍ୟ କରିଛି, ତାହା ପ୍ରମାଣିତ ହୋଇଛି। ବିଜୟ ଆଉ ଆମ ପାଇଁ ଏକ ବ୍ୟତିକ୍ରମ ନୁହେଁ, ବରଂ ଏହା ଅଭ୍ୟାସ, ଯାହା ଆମକୁ ସର୍ବଦା ବଜାୟ ରଖିବାକୁ ପଡ଼ିବ। ରାଜନାଥ ସିଂ ଆହୁରି କହିଛନ୍ତି, ସ୍ୱାଧୀନତା ପରଠାରୁ ଭାରତ ଏହାର ପଡ଼ୋଶୀମାନଙ୍କ ସମ୍ପର୍କରେ ସୌଭାଗ୍ୟବାନ ପରିସ୍ଥିତିର ଆନନ୍ଦ ନେଇନାହିଁ। ଚ୍ୟାଲେଞ୍ଜ ଗୁଡ଼ିକ ସର୍ବଦା ସୃଷ୍ଟି ହୋଇଛି, କିନ୍ତୁ ଭାରତୀୟମାନଙ୍କର ବିଶେଷତ୍ୱ ହେଉଛି ଯେ ସେମାନେ ଏହି ଚ୍ୟାଲେଞ୍ଜ ଗୁଡ଼ିକୁ ଭାଗ୍ୟ ଭାବରେ ଗ୍ରହଣ କରିନାହାନ୍ତି, ବରଂ କଠିନ ପରିଶ୍ରମ ଏବଂ ଦୃଢ଼ ନିଷ୍ଠା ମାଧ୍ୟମରେ ନିଜର ଭାଗ୍ୟ ଗଠନ କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଶରତ ଋତୁରେ ପାଗ ବଦଳୁଛି। ରାଜ୍ୟରେ ଅନେକ ସ୍ଥାନରେ ଗ୍ରୀଷ୍ମ ଋତୁ ଭଳି ଖରା ଅନୁଭୂତ ହେଉଛି। ରାଜ୍ୟର ଅନ୍ୟତମ ଥଣ୍ଡା ସ୍ଥାନ କୋରାପୁଟରେ ମଧ୍ୟ ଆଉ ପୂର୍ବ ଭଳି ପାଗ ରହୁନାହିଁ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇ ଯେ ଏଠାରେ 37 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଏହାରି ମଧ୍ୟରେ କୁହାଯାଏ ଯେ ଆସନ୍ତା ସପ୍ତାହରେ ରାଜ୍ୟର କିଛି ସ୍ଥାନରେ ବଡ଼ ଧରଣର ବର୍ଷା ହୋଇପାରେ। ସମ୍ଭବତଃ ଏହି ବର୍ଷା ସେପ୍ଟେମ୍ବର 23ରୁ ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ଜାରି ରହିପାରିବ, ଅର୍ଥାତ୍ ନବରାତ୍ରି ସମୟରେ ବର୍ଷା ହେବାର ଆଶଙ୍କା ରହିଛି। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଆସନ୍ତା 26 ତାରିଖ ଠାରୁ ପାଗ ବଦଳିବ। ସେପ୍ଟେମ୍ବର 29 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ସେପ୍ଟେମ୍ବର 27 ଓ 28ରେ ସବୁଠାରୁ ବେଶୀ ବର୍ଷା ଆଶଙ୍କା କରାଯାଉଛି। ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ ସର୍ଭିସ ଓପିଏସ୍ ପ୍ରିଲିମିନାରୀ ପରୀକ୍ଷା 2024 ପାଇଁ ଟାଇମ୍ ଟେବୁଲ ଜାରି ହୋଇଛି। ଅକ୍ଟୋବର 12 ରବିବାର ପ୍ରିଲିମ୍ ପରୀକ୍ଷା କରାଯିବ। ଏହି ପରୀକ୍ଷା ପାଇଁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜୟପୁର ଓ ସମ୍ବଲପୁରକୁ ଜୋନ୍ କରାଯାଇଛି। ବିଦ୍ୟାର୍ଥୀମାନେ ଅକ୍ଟୋବର 4ରୁ ଓପିଏସସି ୱେବସାଇଟରୁ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ପରୀକ୍ଷା ଦୁଇଟି ସିଟିଂରେ କରାଯିବ। ପ୍ରଥମ ପତ୍ର ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରହିଥିବା ବେଳେ ଦ୍ୱିତୀୟ ପତ୍ର ଅପରାହ୍ନ 1:30ରୁ 3:30 ପର୍ଯ୍ୟନ୍ତ ଚାଲିବ। ଯିବା ପରବର୍ତ୍ତୀ ଖବରକୁ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବରାତ୍ରିରେ ଜଳିବ 5000 ଦୀପ। ନବରାତ୍ରିରେ ଜଳିବ 5000 ଦୀପ। ପବିତ୍ର ମହାଳୟା ଏବଂ ନବରାତ୍ରି ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ଜୋରଦାର ପ୍ରସ୍ତୁତି। ମହାଳୟରେ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା ସମଲେଶ୍ୱରୀ। ପ୍ରାତଃ 4:30ରେ ମଙ୍ଗଳ ଆଳତୀ ପରେ ପ୍ରାତଃ 5ଟାରେ ଦର୍ଶନ ଆରମ୍ଭ ହେବ। ନବରାତ୍ରରେ ଜଳିବ 5000 ଦୀପ। ପବିତ୍ର ମହାଳୟା ଓ ନବରାତ୍ରା ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଯିବା ପରବର୍ତ୍ତୀ ଖବରକୁ। ପାର୍ବଣରେ ରାଉରକେଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସହରରୁ ଚୋରି, ଛିଣ୍ଡାଇ ଓ ହଜିଥିବା ମୋବାଇଲ ଫୋନ ଉଦ୍ଧାର ପାଇଁ ପୁଲିସ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲା। 2 ସପ୍ତାହ ଧରି ଚାଲିଥିବା ଏହି ଅଭିଯାନରେ ହଜିଯାଇଥିବା ମୋବାଇଲ ଗୁଡ଼ିକର ଆଇଏମ୍ଇଆଇ ନମ୍ବର ଚିହ୍ନଟ କରିବା, ବୈଷୟିକ ବିଶ୍ଳେଷଣ ଓ କ୍ଷେତ୍ର ଯାଞ୍ଚ ମାଧ୍ୟମରେ ସେଗୁଡ଼ିକର ବର୍ତ୍ତମାନ ବ୍ୟବହାର ଟ୍ରାକ୍ କରାଯାଇଥିଲା। ଏହି ଅଭିଯାନରେ ବିଭିନ୍ନ ଥାନା ଅଞ୍ଚଳରୁ ମୋଟ 82ଟି ମୋବାଇଲ ଫୋନ ଉଦ୍ଧାର କରାଯାଇଛି। ସେକ୍ଟର 3 ଓ ସେକ୍ଟର 7 ଥାନା ଅଞ୍ଚଳରୁ ସର୍ବାଧିକ 14ଟି ଲେଖାଏଁ ମୋବାଇଲ ଉଦ୍ଧାର ହୋଇଥିବା ବେଳେ ସାଇବର ଥାନାରେ ବିଭିନ୍ନ ମାମଲାରେ 10ଟି, ପ୍ଲାଣ୍ଟ ସାଇଟ୍ ଅଞ୍ଚଳରୁ 9ଟି, ଟାଙ୍ଗରପାଲି ଓ ବ୍ରାହ୍ମଣୀ ତରଙ୍ଗ ଅଞ୍ଚଳରୁ 5ଟି ଲେଖାଏଁ ମୋବାଇଲ ମିଳିଛି। ସେହିଭଳି ଉଦିତନଗର ଓ ବନ୍ଧମୁଣ୍ଡା ଅଞ୍ଚଳରୁ ଚାରୋଟି ଲେଖାଏଁ, ସେକ୍ଟର 15, ରଘୁନାଥପାଲି ଓ ଲାଠିକଟା ଥାନା ଅଞ୍ଚଳରୁ ତିନୋଟି ଲେଖାଏଁ ମୋବାଇଲ ଉଦ୍ଧାର ହୋଇଛି। ଯିବା ପରବର୍ତ୍ତୀ ଖବରକୁ। ଭାରତୀୟଙ୍କୁ ଟ୍ରମ୍ପଙ୍କ ବଡ଼ ଝଟକା, ମହଙ୍ଗା ହେଲା H-1B visa, lakh lakh ଭାରତୀୟ ପ୍ରଭାବିତ। ପୁଣି ଭାରତୀୟଙ୍କ ଉପରେ ରାଗ ସୁଝାଇଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 50% ଟାରିଫ ଘୋଷଣା ପରେ ପୁଣି ଲକ୍ଷ ଲକ୍ଷ ଭାରତୀୟଙ୍କୁ ଏକ ବଡ଼ ଝଟକା ଦେଇଛି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଦିନ ଏକ ଘୋଷଣାପତ୍ର ସ୍ୱାକ୍ଷର କରିଛନ୍ତି, ଯାହା H-1B visa ପାଇଁ ଆବେଦନ ଶୁଳ୍କ ପ୍ରାୟ 90 ଲକ୍ଷକୁ ବୃଦ୍ଧି କରିବ। ଏହି ପଦକ୍ଷେପ ଆମେରିକାରେ ଭିସାରେ କାମ କରୁଥିବା ଭାରତୀୟ ଶ୍ରମିକଙ୍କ ଉପରେ ଗଭୀର ପ୍ରଭାବ ପକାଇପାରେ। ହ୍ୱାଇଟ୍ ହାଉସ୍ ଷ୍ଟାଫ ସଚିବ will sharp କହିଛନ୍ତି ଯେ H-1B ଭିସାର ଅପବ୍ୟବହାର ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଭାରତ ଏବଂ ଚାଇନା ଉପରେ ଆମେରିକାର ଟାରିଫ ସମ୍ପର୍କରେ ରୁଷିଆ ଏକ ବଡ଼ ବିବୃତ୍ତି ଜାରି କରିଛି। ରୁଷିଆର ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ କହିଛନ୍ତି, ଏହି ଦୁଇଟି ପ୍ରାଚୀନ ସଭ୍ୟତା ଆମେରିକାର ଅଲ୍ଟିମେଟମ ଆଗରେ ମୁଣ୍ଡ ନୁଆଇବ ନାହିଁ। ସର୍ଗେଇ ଲାଭରୋଭ କହିଛନ୍ତି, ରୁଷିଆର ଶକ୍ତି କ୍ରୟ ବନ୍ଦ କରିବା ପାଇଁ ଆମେରିକାର ଦାବି କେବଳ ଦେଶଗୁଡ଼ିକୁ ନୂତନ ଶକ୍ତି ବଜାର, ନୂତନ ସମ୍ବଳ ଖୋଜିବା ଏବଂ ଅଧିକ ଦେୟ ଦେବାକୁ ବାଧ୍ୟ କରୁଛି। ୟୁକ୍ରେନ ରୁଷିଆ ଯୁଦ୍ଧ ମଧ୍ୟରେ ମସ୍କୋରୁ ତେଲ କିଣିବା ପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଭାରତକୁ କଡ଼ା ସମାଲୋଚନା କରିବା ପରେ ରୁଷିଆର ବୈଦେଶିକ ମନ୍ତ୍ରୀଙ୍କ ମନ୍ତବ୍ୟ ଆସିଛି। ଲାଭରୋଭ କହିଛନ୍ତି, ଚାଇନା ଏବଂ ଭାରତ ଉଭୟ ପ୍ରାଚୀନ ସଭ୍ୟତା ଏବଂ ମୁଁ ଯାହା ପସନ୍ଦ କରେ ନାହିଁ ତାହା କରିବା ବନ୍ଦ କର, ନଚେତ ମୁଁ ଟାରିଫ ଲଗାଇବା ଭଳି ଭାଷା ବ୍ୟବହାର କରିବି, କାମ କରିବି ନାହିଁ। ସେ ୱାଶିଂଟନକୁ ଚେତାବନୀ ଦେଇଥିଲେ, ଏହାର ବାଛିଥିବା ଆଭିମୁଖ୍ୟ କେବଳ ରାଜନୈତିକ ବିରୋଧ ସୃଷ୍ଟି କରିଛି। ଆମେରିକାର ଦାବି ପ୍ରତି ନୂଆଦିଲ୍ଲୀ ଏବଂ ବେଜିଂର ପ୍ରତିକ୍ରିୟାକୁ ଉଲ୍ଲେଖ କରି ଲାଭରୋଭ କହିଛନ୍ତି, ଏହା କେବଳ ସେହି ଦେଶଗୁଡ଼ିକର ଆର୍ଥିକ ପରିସ୍ଥିତିକୁ ଖରାପ କରେ ନାହିଁ, ବରଂ ସେମାନଙ୍କର ପାଇଁ ଗମ୍ଭୀର ଅସୁବିଧା ସୃଷ୍ଟି କରେ, ଯାହା ସେମାନଙ୍କୁ ନୂତନ ବଜାର ଖୋଜିବାକୁ ଏବଂ ଅଧିକ ମୂଲ୍ୟ ଦେବାକୁ ବାଧ୍ୟ କରେ। ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପଦ୍ଧତିର ନୈତିକ ଏବଂ ରାଜନୈତିକ ବିରୋଧ ମଧ୍ୟ ଅଛି। ଯିବା ପରବର୍ତ୍ତୀ ଖବରକୁ। ଏବେ ସୁନା ମୂଲ୍ୟ ହୁ ହୋଇ ବଢିବାରେ ଲାଗିଛି। କେତେବେଳେ 100 ଟଙ୍କା କମିଲେ ଏକାଥରେ 1000 ଟଙ୍କା ବଢୁଛି। ହେଲେ ଲୋକଙ୍କୁ ଆଶ୍ୱସ୍ତି ମିଳିବା ପରି ଦାମ କମିବାର ନାଁ ଧରୁନି। ଆଉ ଏହାରି ଭିତରେ ଜେଫେରିଜର ବିଶ୍ୱସ୍ତରୀୟ ଇକ୍ୱିଟି ଷ୍ଟ୍ରାଟେଜି ମୁଖ୍ୟ କ୍ରିସ୍ ଉଡ୍ 5 ବର୍ଷର ବ୍ୟବଧାନ ପରେ ତାଙ୍କର ଦୀର୍ଘକାଳୀନ ସୁନା ମୂଲ୍ୟ ଲକ୍ଷ୍ୟ ବୃଦ୍ଧି କରିଛନ୍ତି। ସେ ଭବିଷ୍ୟବାଣୀ କରିଛନ୍ତି ଯେ ନିକଟ ଭବିଷ୍ୟତରେ ଆମେରିକୀୟ ସୁନା ମୂଲ୍ୟ ଆଉନ୍ସ ପ୍ରତି $6,600 ଅତିକ୍ରମ କରିବ। ଯେହେତୁ ଆମେରିକୀୟ ମୂଲ୍ୟ ବୃଦ୍ଧି ପାଇବାର ଆଶା କରାଯାଉଛି, ଏହା ଭାରତୀୟ ସୁନାକୁ ମଧ୍ୟ ପ୍ରଭାବିତ କରିବ, ଯାହାଦ୍ୱାରା ରେକର୍ଡ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାଙ୍କର ଗ୍ରିଡ୍ ଆଣ୍ଡ ଫିୟର ରିପୋର୍ଟରେ ଏହି ଅଭିଜ୍ଞ ମାର୍କେଟିଂ ବିଶ୍ଳେଷକ ସୂଚାଇଛନ୍ତି ଯେ ଆମେରିକାର ଐତିହାସିକ ମାନଦଣ୍ଡ ଏବଂ ବର୍ଦ୍ଧିତ ବ୍ୟବହାରିତା ପ୍ରତି ମୁଣ୍ଡ ପିଛା ଆୟକୁ ଆଧାର କରି ଦୀର୍ଘକାଳୀନ ସମୟରେ ସୁନା ମୂଲ୍ୟ ପ୍ରତି ଆଉନ୍ସ $6,600ରେ ପହଞ୍ଚିପାରେ। ଯିବା ପରବର୍ତ୍ତୀ ଖବରକୁ। ରଙ୍ଗେଇଲୁଣ୍ଡା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରସ୍ତୁତି ଜୋରଦାର ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 27 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ବ୍ରହ୍ମପୁରର ରଙ୍ଗେଇଲୁଣ୍ଡାଠାରେ ହେବାକୁ ଥିବା ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଲୋକସେବା ଭବନଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରୁ ଜଣାପଡ଼ିଛି, ପ୍ରଧାନମନ୍ତ୍ରୀ ସେହିଦିନ ପୂର୍ବାହ୍ନ 11ଟାରେ ବ୍ରହ୍ମପୁରଠାରେ ଜାତୀୟ ସ୍ତରୀୟ ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ଜନହିତକର ପ୍ରକଳ୍ପର ଉଦ୍ଘାଟନ କରିବା ସହ ଅନେକ ନୂତନ କାର୍ଯ୍ୟକ୍ରମ ଦେଶବାସୀଙ୍କ ପାଇଁ ଉତ୍ସର୍ଗ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଗସ୍ତ ଓ କାର୍ଯ୍ୟକ୍ରମର ସଫଳ ଆୟୋଜନ ସମେତ ଏହାକୁ ସୁଚାରୁ ରୂପେ ସମ୍ପାଦନ କରିବା, ଏଥିନିମନ୍ତେ ସୁରକ୍ଷା ବ୍ୟବସ୍ଥା, ଜନସାଧାରଣଙ୍କ ସହଭାଗିତା ପାଇଁ ବୈଠକରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ସଚିବ ଓ ଅଧିକାରୀମାନଙ୍କୁ ଆବଶ୍ୟକ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଯାତ୍ରା ପଥ, ଆଗମନ ବିଦାୟ ବ୍ୟବସ୍ଥା, ସୁରକ୍ଷା ବଳଙ୍କ ନିୟୋଜନ, ସଭାସ୍ଥଳରେ ପ୍ରସ୍ତୁତି, ସ୍ୱାସ୍ଥ୍ୟ, ପୋଲିସ, ପାଣି, ବିଦ୍ୟୁତ ଓ ସ୍ଥାନୀୟ ପ୍ରଶାସନ ସମେତ ସମସ୍ତ ବିଭାଗକୁ ସମନ୍ୱୟ ରଖି କାର୍ଯ୍ୟ କରିବା ପାଇଁ ଆଲୋଚନା ହୋଇଛି। କାର୍ଯ୍ୟକ୍ରମକୁ ସଫଳ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଆସୁଛି ଆଉ ଏକ ଲଘୁଚାପ, 24 ତାରିଖ ଠାରୁ ରାଜ୍ୟରେ ବର୍ଷା ବଢ଼ିବା ଆଶଙ୍କା। ଆସୁଛି ଆଉ ଏକ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ 25ରେ ବଙ୍ଗୋପସାଗରରେ ଲୋ ପ୍ରେସର ସମ୍ଭାବନା। ମିଆଁମାର ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 25 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗରରେ ମିଆଁମାର ବାଂଲାଦେଶ ଉପକୂଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ ରହିଛି। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଜି ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପାଇଁ 14 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 24 ତାରିଖ ଠାରୁ ରାଜ୍ୟରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। 24 ତାରିଖରେ ଦୁଇ ଜିଲ୍ଲା ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 25 ତାରିଖ ଦିନ ଆଠ ଜିଲ୍ଲାରେ ପ୍ରବଳ ବର୍ଷିବ। 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆକଳନ କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଲଞ୍ଚ ହେଲା ନୂଆ ଫିଚର, ଥରଟିଏ କରନ୍ତୁ କ୍ଲିକ୍, ମିଳିବ ଇପିଏଫ ର ପୁରା ସୂଚନା। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ ର ନିଜର ମେମ୍ବର ପୋର୍ଟାଲରେ ନୂଆ ଫିଚର ପାସବୁକ୍ ଲାଇଟ୍ ଲଞ୍ଚ କରିଛି। ଏହି ଫିଚର ସାହାଯ୍ୟରେ ସବସ୍କ୍ରାଇବର ନିଜର ଇପିଏଫଓ ପାସବୁକର ସରଳ ଭର୍ସନ ସିଧାସଳଖ ପୋର୍ଟାଲରେ ଦେଖିପାରିବେ। ଏଥିପାଇଁ ଅଲଗା ଭାବରେ ପାସବୁକ୍ ୱେବସାଇଟରେ ଲଗ୍ଇନ୍ କରିବାର ଆବଶ୍ୟକତା ନାହିଁ। ଏହାଦ୍ୱାରା ମେମ୍ବର ନିଜର କଣ୍ଟ୍ରିବ୍ୟୁସନ ବା କରିଥିବା ଟଙ୍କା ଓ ବାଲାନ୍ସ ମଧ୍ୟରେ ଦେଖିପାରିବ। ଏହି ସୂଚନା ଶ୍ରମ ଓ ରୋଜଗାର ମନ୍ତ୍ରୀ ମନସୁଖ ମାଣ୍ଡଭିଆ ସୂଚନା ଦେଇଛନ୍ତି।
କେବଳ ପିଏଫ୍ ସଦସ୍ୟଙ୍କ ପାଇଁ ସୁବିଧା ତାହା ନୁହେଁ, ପାସବୁକ୍ ପୋର୍ଟାଲର ଲୋଡ ବି କମ୍ ହେବ। ଏହି ନୂଆ ଫିଚର ଦ୍ୱାରା ଅଲଗା ଅଲଗା ସୂଚନା ଗୋଟିଏ ସ୍ଥାନରେ ମିଳିପାରିବ। ଯିବା ପରବର୍ତ୍ତୀ ଖବରକୁ। ସରକାରଙ୍କ ବଡ଼ ନିଷ୍ପତ୍ତି, ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ସୁଭଦ୍ରା ଶକ୍ତି ବଜାର। ନିର୍ମାଣ ହେବ ସୁଭଦ୍ରା ଶକ୍ତି ବଜାର। ପ୍ରତ୍ୟେକ ଜିଲ୍ଲାରେ ସୁଭଦ୍ରା ଶକ୍ତି ବଜାର ବି ପ୍ରତିଷ୍ଠା କରିବେ ରାଜ୍ୟ ସରକାର। ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦଗୁଡ଼ିକୁ ବଜାରୀକରଣ କରିବା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 16,36,000 ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ଲକ୍ଷପତି ଦିଦି ଯୋଜନା କେବଳ ଗ୍ରାମାଞ୍ଚଳରେ ସୀମିତ, ତେଣୁ ରାଉରକେଲା ସହରାଞ୍ଚଳରେ କୌଣସି ଲକ୍ଷପତି ଦିଦି ଚିହ୍ନଟ ହୋଇନାହିଁ ବୋଲି ବିଧାନସଭାରେ କହିଲେ ଉପମୁଖ୍ୟମନ୍ତ୍ରୀ। 2024-25 ଆର୍ଥିକ ବର୍ଷରେ ରାଜ୍ୟର 3,52,738 ସ୍ୱୟଂ ସହାୟକ ଗୋଷ୍ଠୀକୁ ମୋଟ 17,00,454 74 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀମାନେ ଏବେ ସୁଦ୍ଧା ତୃତୀୟ କିସ୍ତି ପାଇସାରିଲେଣି। ଆହୁରି ଅନେକ ଏଥିରୁ ବଞ୍ଚିତ ମଧ୍ୟ ଅଛନ୍ତି। ଏବେ ସୁଦ୍ଧା ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତିରୁ କେତେ ଜଣ ପାଇଛନ୍ତି, କେତେ ଜଣ ପାଇନାହାନ୍ତି, ସେ ନେଇ ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। ସୁଭଦ୍ରା ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି 3,99,352 ଜଣ ହିତାଧିକାରୀ। ସେହିଭଳି ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଛନ୍ତି 1,83,785 ହିତାଧିକାରୀ। ସୁଭଦ୍ରା ପ୍ରଥମ କିସ୍ତି 1,02,80,092 ଜଣ ପାଇଥିବା ବେଳେ ଦ୍ୱିତୀୟ କିସ୍ତିରେ 1,96,307 ଜଣ ପାଇଛନ୍ତି। ତୃତୀୟ କିସ୍ତି ପାଇଛନ୍ତି 96,96,955 ଜଣ। ମୋଟ 1,09,87,894 ଜଣ ସୁଭଦ୍ରା ଆବେଦନ କରିଥିଲେ। ଯିବା ପରବର୍ତ୍ତୀ ଖବରକୁ। ମା ସମଲେଇଙ୍କ ମନ୍ଦିରରେ ବ୍ୟବହାର ହେବ ଓମଫେଡ ଘିଅ। ମା ସମଲେଇ ମନ୍ଦିରରେ ବ୍ୟବହାର ହେବ ଓମଫେଡ ଘିଅ। ଏନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମନ୍ଦିରର ପବିତ୍ରତା ଓ ସେବାୟତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା ମନ୍ଦିର ଟ୍ରଷ୍ଟ ବୋର୍ଡ କହିଛି। ଏଣିକି ଅଖଣ୍ଡ ଦୀପ ଓ ମହାଆଳତୀ ପାଇଁ ଓମଫେଡ ଘିଅ ବ୍ୟବହାର ହେବ। ଯିବା ପରବର୍ତ୍ତୀ ଖବରକୁ। ସୁଭଦ୍ରା ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି 4 ଲକ୍ଷ। ଗଣେଶ୍ୱରଙ୍କ ପ୍ରଶ୍ନରେ ଏମିତି ଉତ୍ତର ରଖିଲେ ପ୍ରଭାତୀ ପରିଡ଼ା। ସୁଭଦ୍ରାର ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି 3,99,352 ଜଣ। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। ସେ କହିଛନ୍ତି, ଦ୍ୱିତୀୟ କିସ୍ତିରୁ 1,83,785 ଜଣ ବାଦ ପଡ଼ିଥିବା ବେଳେ ସୁଭଦ୍ରାର ପ୍ରଥମ କିସ୍ତିରେ 1,02,80,092 ଜଣ ପାଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଦିୱାଲି ପୂର୍ବରୁ ଗୁଡ୍ ନ୍ୟୁଜ୍, ଦରମା ସହ ବଢ଼ିକି ଆସିବ ଟଙ୍କା। ଦୀପାବଳି ପୂର୍ବରୁ ମହଙ୍ଗା ଭତ୍ତା ଡିଏକୁ ବୃଦ୍ଧି ସମ୍ପର୍କରେ ଏକ ବଡ଼ ଘୋଷଣା ହେବାର ସମ୍ଭାବନା ଅଛି। ଏହି ବୃଦ୍ଧି 12 ନିୟୁତରୁ ଅଧିକ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଲାଭ ଦେବ, ଯାହା ସେମାନଙ୍କୁ ଦଶହରା ଏବଂ ଦୀପାବଳି ସମୟରେ ଖର୍ଚ୍ଚ କରିବା ପାଇଁ ଅତିରିକ୍ତ ପାଣ୍ଠି ଦେବ। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 55% ଡିଏ ପାଉଛନ୍ତି। ତଥାପି ସାଧାରଣତଃ ଦରମା ଡିଏ ବୃଦ୍ଧି ଆକାରରେ ବୃଦ୍ଧି ପାଏ। ସାଧାରଣତଃ ସରକାରୀ ଘୋଷଣାର ମାସକ ପରେ ଫେବୃଆରୀ, ମାର୍ଚ୍ଚ କିମ୍ବା ସେପ୍ଟେମ୍ବର, ଅକ୍ଟୋବର ପାଖାପାଖି ଦରମା ଆକାଉଣ୍ଟରେ ଡିଏ ବୃଦ୍ଧି ସହିତ ପ୍ରାପ୍ତ ଦରମାରେ ଜାନୁଆରୀ ଏବଂ ଜୁଲାଇ ମାସର ବାକିଆ ମଧ୍ୟ ଅନ୍ତର୍ଭୁକ୍ତ। ସାମଗ୍ରିକ ଭାବରେ ଏହି ସମୟ ମଧ୍ୟରେ କର୍ମଚାରୀମାନେ ଏକ ପର୍ଯ୍ୟାପ୍ତ ଦରମା ପାଆନ୍ତି, ଯାହା ସେମାନଙ୍କୁ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ସହିତ ଖାପ ଖୁଆଇବାରେ ଯଥେଷ୍ଟ ସାହାଯ୍ୟ କରେ। ଯିବା ପରବର୍ତ୍ତୀ ଖବରକୁ। ଟ୍ୱିନ୍ ସିଟିରେ ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତ୍ରିଶୁଳିଆରେ ଦ୍ୱିତୀୟ ବ୍ରିଜ ନିର୍ମାଣ ହେବ ବୋଲି ବିଧାନସଭାରେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଏନେଇ 297 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। 36 ମାସରେ ନିର୍ମାଣ କାର୍ଯ୍ୟ ଶେଷ ହେବ। ଆଗାମୀ ସେତୁଟି ବର୍ତ୍ତମାନର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ସହିତ ସମାନ୍ତରାଳ ଭାବରେ ଚାଲିବ, ଯାହା ପ୍ରାୟ 3.127 କିଲୋମିଟର ବ୍ୟାପୀ ହେବ, ଯେଉଁଥିରେ ତ୍ରିଶୁଳିଆ ଏବଂ ଜୁଡିସିଆଲ ଏକାଡେମୀର ଅପ୍ରୋଚ ରୋଡ ଅନ୍ତର୍ଭୁକ୍ତ। ଏହି ପ୍ରକଳ୍ପରେ ଡ୍ରେନେଜ ଲେନ୍ ଏବଂ ବକ୍ସ କଲଭର୍ଟ ମଧ୍ୟ ଅନ୍ତର୍ଭୁକ୍ତ। ଏହି ଚାରି ଲେନ୍ ବିଶିଷ୍ଟ ବ୍ରିଜ ସମ୍ପୂର୍ଣ୍ଣ ହେବା ପରେ କାଠଯୋଡ଼ି ବ୍ରିଜରେ ବଢୁଥିବା ଟ୍ରାଫିକ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ଏହା ଟ୍ୱିନ୍ ସିଟି ମଧ୍ୟରେ ଯାତାୟାତକୁ ସୁଗମ କରିବ ବୋଲି ମଧ୍ୟ ଆଶା କରାଯାଉଛି। ବା ପରବର୍ତ୍ତୀ ଖବରକୁ। ମଦୁଆଙ୍କ ପାଇଁ ଖୁସି ଖବର, ବଡ଼ ଭେଟି ଦେଲେ ରାଜ୍ୟ ସରକାର। ଏକାଥରେ ଖୋଲିବ ବନ୍ଦ ଥିବା 70ଟି ମଦ ଦୋକାନ। ମଦୁଆଙ୍କ ପାଇଁ ଖୁସି ଖବର, ରାଜ୍ୟ ସରକାର ମଦୁଆଙ୍କ ପାଇଁ କଲେ ଏକ ବଡ଼ ଘୋଷଣା। ରାଜ୍ୟରେ ଖୋଲିବ 70ଟି ମଦ ଦୋକାନ। ପୂର୍ବରୁ ବନ୍ଦ ଥିବା 70ଟି ମଦ ଦୋକାନ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ବନ୍ଦ ଥିବା ଏହିସବୁ ମଦ ଦୋକାନ ଖୋଲିବାକୁ ମିଳିଛି ଅନୁମତି। ଚାରୋଟି ନୂଆ ଠିପି ଖୋଲା ଓ ତିନୋଟି ମଦ କାରଖାନା ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। ବିଶେଷ କରି ବାଲେଶ୍ୱରରେ ସର୍ବାଧିକ 17ଟି ଓ ଗଞ୍ଜାମରେ 10ଟି ବନ୍ଦ ଥିବା ମଦ ଦୋକାନ ଖୋଲିବ। ସେହିପରି ନୟାଗଡ଼ରେ ନଅଟି, ମୟୂରଭଞ୍ଜରେ ଆଠଟି, କଟକରେ ସାତଟି, ରାଉରକେଲାରେ ପାଞ୍ଚଟି, କେନ୍ଦୁଝରରେ ତିନୋଟି, ବ୍ରହ୍ମପୁରରେ ଚାରୋଟି, ବଲାଙ୍ଗୀରରେ ଦୁଇଟି ଓ କନ୍ଧମାଳରେ ତିନୋଟି ଏବଂ ମାଲକାନଗିରି, ସମ୍ବଲପୁରରେ ଗୋଟାଏ ଲେଖାଏଁ ବନ୍ଦ ଥିବା ମଦ ଦୋକାନ ଖୋଲିବେ ସରକାର। ସେହିପରି ପୁରୀରେ ତିନୋଟି ଓ ଭୁବନେଶ୍ୱରରେ ଗୋଟିଏ ନୂଆ ଠିପି ଖୋଲା ମଦ ଦୋକାନ ଖୋଲିବା ପାଇଁ ବିଭାଗ ପାଖରେ ପ୍ରସ୍ତାବ ରହିଛି।
ଢେଙ୍କାନାଳରେ ଦୁଇଟି ଏବଂ କଟକରେ ଗୋଟିଏ ମଦ କାରଖାନା ଖୋଲିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ରହିଛି। ଏନେଇ ବିଧାୟକ ଅଖିଳ ନାୟକଙ୍କ ପ୍ରଶ୍ନରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ମାତ୍ର ଆଉ ଗୋଟେ ଦିନ ଅପେକ୍ଷା କରନ୍ତୁ, ଘରକୁ ନେବେ ଶସ୍ତା ଜିନିଷ। ନୂତନ ସାମଗ୍ରୀ ଏବଂ ସେବା ଟିକସ ଜିଏସଟି ହାର ସୋମବାର ସେପ୍ଟେମ୍ବର 22 ଠାରୁ ଲାଗୁ ହେବାକୁ ଯାଉଛି। ସରକାର ନୂଆ ଜିଏସଟି ସ୍ଲାବରେ ଅନେକ ସାମଗ୍ରୀକୁ ଜିଏସଟିରୁ ମୁକ୍ତ କରିଛନ୍ତି, ଯାହା ସେପ୍ଟେମ୍ବର 22 ତାରିଖରୁ ଲୋକଙ୍କୁ ଲାଭ ମିଳିବ। ଏହାପରେ ଖାଦ୍ୟ ଏବଂ ପାନୀୟ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପର୍ଯ୍ୟନ୍ତ ସବୁକିଛି ଶସ୍ତା ହେବ। କେବଳ ଏତିକି ନୁହେଁ, ସୋମବାର ଠାରୁ ଏୟାର କଣ୍ଡିସନର, ଟିଭି, କାର କିମ୍ବା ବାଇକ୍ କ୍ରୟ ମଧ୍ୟ ଶସ୍ତା ହେବ। ପ୍ରକୃତରେ ଜିଏସଟି ପରିଷଦ ସେପ୍ଟେମ୍ବର 3 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଜିଏସଟି ହାରକୁ ଉଲ୍ଲେଖନୀୟ ଭାବରେ ସଂଶୋଧନ କରିଥିଲା। ଏହି ପରିବର୍ତ୍ତନ ଅନୁଯାୟୀ ପରିଷଦ କେବଳ ଦୁଇଟି ଜିଏସଟି ସ୍ଲାବ ବଜାୟ ରଖିଥିଲା, 5% ଏବଂ 18%, ଯେତେବେଳେ 12 ଏବଂ 28% ଟିକସ ସ୍ଲାବକୁ ଉଚ୍ଛେଦ କରିଥିଲା। ନୂତନ ହାର ଅନୁଯାୟୀ 12% ସ୍ଲାବରେ ଥିବା ଅଧିକାଂଶ ଜିନିଷକୁ 5% ସ୍ଲାବରେ ରଖାଯାଇଛି, ଯେତେବେଳେ 28% ସ୍ଲାବରେ ଥିବା ଅଧିକାଂଶ ଉତ୍ପାଦକୁ 18% ସ୍ଲାବରେ ରଖାଯାଇଛି। କିଛି ଜିନିଷ ଉପରେ ଜିଏସଟି ଶୂନ୍ୟକୁ ହ୍ରାସ କରାଯାଇଛି। ନୂତନ ଜିଏସଟି ହାର ସେପ୍ଟେମ୍ବର 22ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନୂତନ ଜିଏସଟି ସ୍ଲାବ ଅନୁଯାୟୀ ଜିଏସଟି ପରିସରରୁ ପୂର୍ବରୁ ମୁକ୍ତ ହୋଇଥିବା ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଶସ୍ତା ହୋଇଯିବ। ଯିବା ପରବର୍ତ୍ତୀ ଖବରକୁ। ଆମେରିକାର କଟକଣା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ, ଗୁଜୁରାଟରୁ ଦେଶବାସୀଙ୍କୁ ଚିହ୍ନାଇଲେ ଭାରତର ଅସଲ ଶତ୍ରୁ କିଏ। ଭାରତର ପ୍ରକୃତ ଶତ୍ରୁ ହେଉଛି ପର ଉପରେ ଆତ୍ମନିର୍ଭରଶୀଳତା। ଭାରତ ଉପରେ ଆମେରିକାର ଟାରିଫ ଓ ଭିସା କଟକଣା ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ମନ୍ତବ୍ୟ ଦେଇଛନ୍ତି। ଗୁଜୁରାଟ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବିଶ୍ୱରେ ଭାରତର ସେମିତି କେହି ବଡ଼ ଶତ୍ରୁ ନାହାନ୍ତି। ଭାରତର ଏକମାତ୍ର ଶତ୍ରୁ ହେଉଛି ଅନ୍ୟ ଦେଶ ଉପରେ ନିର୍ଭର କରିବା। ଏହି ଶତ୍ରୁକୁ ପରାଜିତ କରିବା ପାଇଁ ଆମକୁ ପଡ଼ିବ। ଏଥିପାଇଁ ଆମକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ସବୁ କ୍ଷେତ୍ରରେ ଆତ୍ମନିର୍ଭର ହେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି।